ରଥ ନିର୍ମାଣ ପାଇଁ ଯେଉଁ ଶିଳ୍ପୀମାନେ ନିୟୋଜିତ ହୁଅନ୍ତି, ଯେଉଁ ସପ୍ତରଥୀ ବୋଲି କୁହାଯାଏ, ତା ମଧ୍ୟରୁ ଅନ୍ୟତମ ସେବା ମଧ୍ୟ ରୂପକାର ସେବା। ଏବଂ ଯେଉଁ ନୃସିଂହ ଚତୁର୍ଦ୍ଦଶୀ ରହିଥାଏ, ସେଇଠାରୁ ହିଁ ପାରମ୍ପରିକ ଭାବରେ ଏମାନଙ୍କର ପ୍ରବେଶ ରହିଥାଏ ରଥଖଳାକୁ। ଏବଂ ଅନ୍ୟପଟରେ ଆମେ ଯଦି କହିବା, ଶ୍ରୀମନ୍ଦିରର ଯେଉଁ ସ୍ୱତଲିପି ରହିଛି, ସେଥିରେ ମଧ୍ୟ ଏମାନଙ୍କର ଯାବତୀୟ କାମ ବିଷୟରେ ବର୍ଣ୍ଣନା ଥାଏ। ବିଶ୍ୱକର୍ମା ଯେଉଁ ରହନ୍ତି, ତାଙ୍କ ଶ୍ରେଣୀ ବୋଲି କୁହାଯାଏ। ମହାରଣାମାନଙ୍କ ସହିତ ରୂପକାରକୁ ମାନଙ୍କୁ ମଧ୍ୟ ବିଶ୍ୱକର୍ମା ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇଛି। ମୁଁ ଯେତେ ଯାବତୀୟ ଖୋଦେଇ କାମ ଯେଉଁ ରହିଥାଏ, କୋଣଗୁଜ, ପଟାଗୁଜ ଏବଂ ପାର୍ଶ୍ୱ ଦେବାଦେବୀଙ୍କ କାମ, ଶୁଆ ସାରି, ସେଠି ଯେତେ ପ୍ରକାରର ସବୁ ଖୋଦେଇ କାମ ହୁଏ, ସବୁ କାମ ଏମାନେ କରିଛନ୍ତି। ତେବେ ସିଧାସଳଖ ଭାବରେ ଯିବା, ଆଜି ଆମ ସହିତ ରହିଛନ୍ତି ତାଳଧ୍ୱଜ ରଥର ଯିଏ ରୂପକାର ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ ପ୍ରକୃତରେ ଯେଉଁ ରୂପକାର ସେବା କ'ଣ କ'ଣ କାମ ତାଙ୍କର ଅନ୍ତର୍ଭୁକ୍ତ ହେଇକି ରହିଛି ଏବଂ ରଥଯାତ୍ରା, ରଥ ନିର୍ମାଣ ଏବଂ ରଥ ନିର୍ମାଣ ବ୍ୟତୀତ ଅନ୍ୟ ଯେଉଁ କାମ ରହିଛି ବର୍ଷ ତମାମ ତାଙ୍କର କ'ଣ ସବୁ ରହିଛି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ବଡ଼ ଖବରକୁ ଏବଂ ଜାଣିବାକୁ ଚାହିଁବୁ ପୁରା ଦର୍ଶକମାନଙ୍କୁ ଯେ ଆପଣଙ୍କର ପୁରା ପରିଚୟ ଏବଂ କ'ଣ କ'ଣ କାମ ସବୁ ଆପଣଙ୍କର ରହିଛି।
ଜୟ ଜଗନ୍ନାଥ। ମୁଁ ତାଳଧ୍ୱଜ ରଥର ରୂପକାର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆମେ ରୂପକାର, ମାହାଣା ନୁହଁ। କାହିଁକି ନା ଭଗବାନ ଦେଇଛନ୍ତି ରୂପକାର। ରୂପକାର ମାନେ କ'ଣ ଲୋକ ଜାଣିପାରନ୍ତିନି। ଯେମିତି 56 ପ୍ରକାର ଅଛନ୍ତି ସୁଆର, ତାଙ୍କୁ କହନ୍ତି ସୁଆର ବୋଲା କହନ୍ତି। ସେ 56 ପ୍ରକାର ରାନ୍ଧିକିରି ଥୋଇପାରିବେ। ଆମେ ହେଉଛୁ ରୂପକାର, ସୁପକାର। ସୁପକାର ହେଉଛି ସୁଆର, ରୂପକାର ହେଉଛି ଆମେ ବିଶ୍ୱକର୍ମା ରୂପକାର। ସେମାନେ 56 ପ୍ରକାର ରୋଷେଇ କରିପାରିବେ। ଆମେ ହେଉଛୁ ରୂପକାର, 56 ପ୍ରକାର ରୂପ କରିପାରିବୁ। କାଠରେ କରିବୁ, ପଥରରେ କରିବୁ, ସିମେଣ୍ଟରେ କରିବୁ, ହାତୀ ଦାନ୍ତରେ କରିବୁ, ପଥରରେ କରିବୁ, ବାଲିରେ କରିବୁ, ଦୁର୍ଗା ମୂର୍ତ୍ତି କରିବୁ। ଏମିତି ବିଭିନ୍ନ ପ୍ରକାର ଆମେ କାମ କରୁ। ଝୁଲଣ କାମ କରିବୁ, ସାଜ କାମ କରିବୁ। ଆମର ପରମ୍ପରା ରଥ କାମ ଯେଉଁ ଆମର କରୁଛୁ, ଆମର ପରମ୍ପରା, ଆମର ବାପ ମା ବାପ ଯେଉଁ ଥିଲେ, ରଥ କାମ ସରିକିରି ସୁଦ୍ଧା ମନ୍ଦିର ଭିତରେ ଯେକୌଣସି ରୂପ କାର୍ଯ୍ୟ ପଡ଼େ, ଆମ ବାପା ହେରିକା କରନ୍ତି। ମୁଁ ବାପାଙ୍କ ସାଙ୍ଗରେ ପିଲାଦିନୁ ମୁଁ ଯାଏ। ଏଇନେ ବର୍ତ୍ତମାନ ଯେଉଁ ରଥ ପରେ ଆମେ ବେକାର। କାହିଁକି ରଥ ପରେ ତ ଆମେ କାମ ନାହିଁ। ଯଦି ଠିକ୍ଠାକ୍ ହେଲା, କେଉଁଠି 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 ବାହାରୁ କାମ ଆଇଲା, ତାହେଲେ କାମ ଅର୍ଡ଼ର ପାଇଲୁ, ନହେଲେ ଆଜ୍ଞା ଘରେ ବସିଲୁ। ସେଥିପାଇଁ ଆମର ରୂପ କାର୍ଯ୍ୟ ରେକର୍ଡ଼ ବି ଲେଖା ହେଇଛି, ଯେକୌଣସି ମନ୍ଦିରରେ ଯେକୌଣସି ରୂପ କାର୍ଯ୍ୟ ପଡ଼େ, ଏ ରୂପକାର କରନ୍ତି। ଏଇନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହେବା ଦିନଠୁ ଆମକୁ ସେ ଚାନ୍ସ ମିଳୁନି। ଆମ ପିଲାରା ବି ଏପଟ ସେପଟେ ବୁଲୁଛନ୍ତି। ଆଉ ଯେଉଁ ବିଦ୍ୟାଟା ଶିଖନ୍ତି, ଗୋଟେ ଆମ ରୂପକାର ବିଦ୍ୟା ଏମିତି ଗୋଟେ ବିଦ୍ୟା, ଗୋଟେ ବାହ୍ମଣ ପଣ୍ଡିତ କହିଦେବ, ଆରେ ରୂପକାର, ଏଇ ମୂର୍ତ୍ତିରେ କେତେଟା ଧ୍ୟାନ ଅଛି କହିଲୁ, କେତେଟା ହାତ ହତିଆର ଅଛି? ଏଇନେ ବର୍ତ୍ତମାନ ପିଲା କହିପାରିବେନି। କାହିଁକି ସେ ଶିକ୍ଷା ଆସ୍ତେ ଆସ୍ତେ କମି କମି ଗଲାଣି। କାମ ଜାଣିଛୁ ବୋଲିଆ ବିଭିନ୍ନ ପ୍ରକାର କାମ ଆମ ପାଖକୁ ଆଉଛି। ଆମ ଏତିକି ମନ ଦୁଃଖ ଯେ ମନ୍ଦିର ଭିତରେ ବହୁତ ପ୍ରକାର କାମ ଆଉଛି, ବହୁତ ଟେଣ୍ଡର ଆଉଛି, ସବୁ ପ୍ରକାର ଆଉଛି। ଯଦି ରୂପକାର ପିଲାଙ୍କୁ ଟିକେ ସାହାଯ୍ୟ ମିଳନ୍ତା, ଏତିକି ମୁଁ ଅନୁରୋଧ କରୁଛି, ବହୁତ ମୁଁ ଖୁସି ହୁଅନ୍ତି। ଆଉ
ଯେଉଁ ଖୋଦେଇ କରନ୍ତି, ଏତେ ସୁନ୍ଦର ଭାବରେ ଖୋଦେଇ କରନ୍ତି, ଯେମିତି କହିଲେ ଆପଣ, ଆପଣଙ୍କ ପିଢ଼ି ପରେ ପିଢ଼ି ଏକୁ ଶିଖିଛନ୍ତି ଏବଂ ଏଠି ସୁନ୍ଦର ଭାବରେ ନିର୍ମାଣ, ରଥ ନିର୍ମାଣ କୁହନ୍ତୁ, ଆପଣ ଅନ୍ୟ କାମ ମଧ୍ୟ କହୁଛନ୍ତି, ଯେଉଁ କାରୁକାର୍ଯ୍ୟ ସମ୍ପନ୍ନ କାମ ଗୁଡ଼ିକ କରିଥାନ୍ତି, ଏହା ପାଇଁ ଆପଣଙ୍କୁ କ'ଣ ସ୍ୱତନ୍ତ୍ର ଭାବରେ କରିବାକୁ ପଡ଼େ? ନିଷ୍ଠା କ'ଣ?
ନିଷ୍ଠା କ'ଣ, ରଥ କାମ ହେଲେ ଟିକେ ତାକୁ ନିଷ୍ଠା ରହିବାକୁ ପଡ଼େ। କାହିଁକି ନା ଦେବତା କାର୍ଯ୍ୟ ହିଁ ଟିକେ ନିଷ୍ଠାରେ କାମ କରିବାକୁ ପଡ଼େ। ଆଉ ପ୍ରଭୁଙ୍କୁ ଡାକୁଛେ, ପ୍ରଭୁ କେମିତି କାମ ଭଲରେ ହେଇଯାଉ, ଆଉ କେମିତି ସୁରୁଖୁରୁରେ ରଥ କେମିତି ଚାଲୁ, କେମିତି ରଥ ଗୁଣ୍ଡିଚାର ଯାଉ, ଗୁଣ୍ଡିଚାରୁ ଫେରିକି ଆସୁ, କିନ୍ତୁ ଖୁସିରେ ଯାଅ, ଖୁସିରେ ଆସ। ମୁଁ ସଦାବେଳେ ଏଇ ଭଗବାନଙ୍କୁ ଡାକୁଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ରୂପକାର ସେବା ରହିଛି, ଇଏ ଗୋଟେ ଅନ୍ୟତମ ସେବା ଏବଂ ରଥ ନିର୍ମାଣରେ ଏମାନଙ୍କର ଭୂମିକା ମଧ୍ୟ ଆପଣ ଯାହା ଶୁଣୁଥିଲେ ଯେ ଅତି ସୁନ୍ଦର ଭାବରେ ଯେଉଁ ଖୋଦେଇ କରନ୍ତି ଏବଂ ରଥକୁ ସୁନ୍ଦର କରିବାରେ ଏମାନଙ୍କର ସବୁଠୁ ବଡ଼ ଭୂମିକା ଥାଏ। ତେବେ ଯାହା ଦୁଃଖ ମଧ୍ୟ କିଛି ରହିଯାଇଛି ଯେ ବର୍ଷ ତମାମ ଏମାନେ ବେକାର ରୁହନ୍ତି, ବର୍ଷ ତମାମ ଏମାନଙ୍କୁ କାମ ବହୁତ କମ୍ ମିଳେ। ରୂପକାର ସେବା ହିସାବରେ ଯେତେବେଳେ ସବୁ ପ୍ରକାର ଖୋଦେଇ ଜାଣନ୍ତି, କାଠଠାରୁ ଆରମ୍ଭ କରି ପଥର ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଯେଉଁ ଯେଉଁ ବି କାମ ହେଉଛି ଶ୍ରୀମନ୍ଦିରରେ, ଯଦି ଏମାନଙ୍କୁ ମିଳନ୍ତା ତ ଏମାନେ ନିଶ୍ଚିତ ଭାବରେ ଉପକୃତ ମଧ୍ୟ ହୁଅନ୍ତେ। ଏବଂ ଅନ୍ୟପଟରେ ଆପଣଙ୍କୁ ନିଶ୍ଚୟ ଆଶା କରୁଛି ଯେ ଭଲ ଲାଗିଥିବ ଯେ ଯେଉଁ ସେବାଟି ରହିଛି, ଯେଉଁ କାର୍ଯ୍ୟଟି ରହିଛି, ଯାହାଙ୍କର କାର୍ଯ୍ୟକୁ ମଧ୍ୟ ଗୌଣ କରାଯାଇପାରିବ ନାହିଁ ଏବଂ ସବୁଠୁ ଅତି ନିପୁଣ କାର୍ଯ୍ୟ ବୋଲି କହିପାରିବା।
ଜଗନ୍ନାଥ ମହାପ୍ରଭୁଙ୍କର ଆଉ 3 ଦିନ ଭିତରେ ରହିଲା ମହାପ୍ରଭୁଙ୍କ, 4 ଦିନ ରହିଲା। 2014 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ତା ପୂର୍ବରୁ 12 ତାରିଖ ଦିନ ଦଇତାପତି ପ୍ରବେଶ ଏବଂ 13 ତାରିଖ ଦିନ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ ଏବଂ 14 ତାରିଖ ଦିନ ଭୋରୁ ମହାପ୍ରଭୁଙ୍କର ରାତି 4ଟାରୁ ପହଣ୍ଡିର ବ୍ୟବସ୍ଥା କରାଯାଇଛି। ଏବଂ ଭକ୍ତମାନେ ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ ଦେଖିବା ପାଇଁ ବର୍ତ୍ତମାନ 100 ଟଙ୍କା ଲେଖାଏଁ ପରିମାଣିକ ଟିକେଟ୍ ରଖାଯାଇଛି ଏବଂ ଦିନ ତମାମ ସେଦିନ ମହାପ୍ରଭୁଙ୍କର ଦର୍ଶନ କରାଯିବ, କାହିଁକିନା ମହାପ୍ରଭୁଙ୍କର ସ୍ନାନ ବେଦୀ ତଳେ ସମସ୍ତ ଭକ୍ତମାନେ ବୁଲିକିରି ଯାଇକିରି ଦର୍ଶନ କରିକି ଯିବା ପାଇଁ ସେ ସୁବିଧା କରାଯାଇଛି। ଏବଂ ମହାପ୍ରଭୁଙ୍କର ଯେତେବେଳେ ଜଳ ଲାଗି ସରିଲା ପରେ ମହାପ୍ରଭୁଙ୍କର ହାତୀବେଶ, ହାତୀବେଶ ସରିଲା ପରେ ମହାପ୍ରଭୁଙ୍କର ଅନ୍ନଭୋଗ ହେବ। ଅନ୍ନଭୋଗ ସରିଲା ପରେ ଯେଉଁ 4 ଘଣ୍ଟା ତାପରେ ହାତୀବେଶର ଦର୍ଶନ ଦିଆଯିବ ଏବଂ ହାତୀବେଶର ଦର୍ଶନ ଭକ୍ତମାନେ ସ୍ନାନ ବେଦୀ ଉପରେ ରହିକରି ମହାପ୍ରଭୁଙ୍କର ଅତି ନିକଟତର ରହିକରି ଦର୍ଶନ କରିବେ।
35 ବର୍ଷ ହେବ ଏ ଡ୍ୟୁଟିକି ଆସିବାକୁ। ଏ ଡ୍ୟୁଟି ଆମକୁ ଯେଉଁଠି ମୋଡ଼ ଦିଆ ହୁଏ, କେଉଁଠି କ'ଣ ଯାହା ରଥର କିଛି ଖରାପ ହୁଏ, ଆମକୁ ପ୍ରଶାସନ କହେ, ଆମେ ଆସୁ। ପ୍ରତ୍ୟେକ ବର୍ଷ ଆମେ ଆସୁ, ୟାର କିଛି ହାଇଲାଇଟ୍ ହୁଏନି ଆମର। କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଭିତରେ ରହିଯାଏ, ବାହାରକୁ ଯାଏନି। ଏ ବର୍ଷ ଆମର ଯିଏ ଅଛନ୍ତି ରେଲ୍ ମିନିଷ୍ଟର, ସିଏ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ୟାର ଗୋଟେ ଭିଡ଼ିଓଗ୍ରାଫି କରିକି ଯେମିତି କୋଣାର୍କର ଯେମିତି ଭିଡ଼ିଓଗ୍ରାଫି ଆମର ହେଇଛି, ସେମିତି ସ୍ୱତନ୍ତ୍ର ଭିଡ଼ିଓଗ୍ରାଫି ହେଇକି ୟାର ରଥର ହାଇଟ୍ କେତେ, ରଥର ଚକା କେତେ, ରଥର କାଠ କେତେ କ'ଣ ଲାଗୁଛି, କ'ଣ କ'ଣ ଲାଗୁଛି, ସବୁତକ ୟାର ଉପରେ ଯାଞ୍ଚ କରୁଛନ୍ତି। ଆମର ମଞ୍ଚେଶ୍ୱରରୁ ଗୋଟେ ଟିମ୍ ଆସିଛନ୍ତି, ମୋ ମଞ୍ଚେଶ୍ୱରରୁ ଗୋଟେ ଟିମ୍ ଆସିଛନ୍ତି, ସେମାନେ ଯାଞ୍ଚ କରିବେ। ଯାଞ୍ଚ କରିକି ୟାର ଗୋଟେ ଭିଡ଼ିଓଗ୍ରାଫି ତିଆରି ହେବ, ତାପରେ ଡକୁମେଣ୍ଟାରୀ ଫିଲ୍ମ ତିଆରି ହେବ, ଏଇଟା ଦୂରଦର୍ଶନରେ ବାଜିବ।
ତେବେ ଆଶା କରୁଛୁ ଇଏ ଭଲ ଲାଗିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜିତ ସିଂଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ବଡ଼ ଖବର।